ଆଜି ଯଜ୍ଞ ଆମକୁ ଯେଉଁ ଡାକିଥିଲା ବୈତରଣୀ ନଦୀର ସୁରକ୍ଷା ବାବଦରେ ଆମେ ଏକାଠି ହେଇଥିଲୁ। ଐତିହାସିକ କିମ୍ବଦନ୍ତୀ ସବୁ ରହିଲା। ଏହାର ଦୃଷ୍ଟିରେ ସରକାରଙ୍କର ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଅନେକ ଅନେକ ନୀତି ନିୟମ ସବୁ ତିଆରି ହେଇସାରିଛି ତାର ସୁରକ୍ଷା ପାଇଁ, କିନ୍ତୁ ତାହା ଠିକ୍ ରୂପେ କାର୍ଯ୍ୟକାରୀ କରୁନାହିଁ ବା ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ ମଧ୍ୟ ଏହାର ସୁଚାରୁ ରୂପେ ତଦାରଖ କରୁନାହାନ୍ତି, ଯାହାଫଳରେ କି ଏହାର ଅବକ୍ଷୟ ହେଉଛି ଏବଂ ବୈତରଣୀ ନଦୀ ଜନମାନସରେ ଗ୍ରାମୀଣ ଲୋକମାନେ ଆଉ ଯେଉଁ ପୁଣ୍ୟ ତୋୟା ବୈତରଣୀକୁ ପାଇବା ପାଇଁ ଆଶା କରୁଛନ୍ତି, ତାହା ଆସ୍ତେ ଆସ୍ତେ ଦୂରଭୂତ ହେଇଯାଉଛି।
ବୈତରଣୀ ନଦୀର ସୁରକ୍ଷା ପାଇଁ ଗୋଟେ ଆଲୋଚନା ଚକ୍ରଟିଏ ହେଇଥିଲା। ଏ ଆଲୋଚନା ଚକ୍ରରେ ଓକିଲ କୁହନ୍ତୁ, ସାମ୍ବାଦିକ କୁହନ୍ତୁ, ବୁଦ୍ଧିଜୀବୀ କୁହନ୍ତୁ, ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷ କୁହନ୍ତୁ, ଲୋକପ୍ରତିନିଧି ହୁଅନ୍ତୁ, ସମସ୍ତେ ସାମିଲ ହେଲେ। ଉଦ୍ଦେଶ୍ୟ ଗୋଟିଏ, ବୈତରଣୀ ନଦୀକୁ ସୁରକ୍ଷା କରିବା, ପରବର୍ତ୍ତୀ ପିଢ଼ିମାନଙ୍କ ପାଇଁ ଏକୁ ଜୀବିତ ରଖିବା। ନଦୀକୁ ହତ୍ୟା କରିବା ପାଇଁ ଟଙ୍କା ରୋଜଗାର କରିବାର ଗୋଟେ ମାଧ୍ୟମ ଭାବି ନେଇକରି ଯେଉଁମାନେ ତାକୁ ଲୁଟତରାଜ କରୁଛନ୍ତି, ନଦୀକୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି, ବେଆଇନ ବାଲି ଲୁଟ୍ କରୁଛନ୍ତି, ସେମାନଙ୍କ କୋଉଭଳି ଭାବରେ ପ୍ରତିହତ କରାଯାଇପାରିବ ସରକାରୀ ନୀତି ନିୟମ ଭିତରେ, ଆମେ ସେଥିପାଇଁ ପ୍ରତି ନଈକୂଳିଆ ଗାଁମାନଙ୍କରେ କମିଟି ନିର୍ମାଣ ହେବ। ବୈତରଣୀ ନଦୀ ସମେତ ବିଭିନ୍ନ ନଦୀ ନାଳର ସୁରକ୍ଷା ପାଇଁ କମିଟି ଆଗାମୀ ଦିନରେ ନିଜର ପଥ ପ୍ରସ୍ତୁତ କରିବ ଏବଂ ସତ୍ୟାଗ୍ରହ ପାଇଁ, ଜିଲ୍ଲାବ୍ୟାପୀ ସତ୍ୟାଗ୍ରହ ପାଇଁ ପଥ ପ୍ରସ୍ତୁତ କରିବ। ଯେ ଆପଣଙ୍କର କୋଳିମାଟି ଠାରୁ ଆରମ୍ଭ କରିକିରି ହାବଳେଶ୍ୱର ପର୍ଯ୍ୟନ୍ତ, ଏପଟେ ଦରଡ଼ିପାଳ, କେଶୁଦରାପାଳ, ରାଧିକା ଦେଇପୁର, ଆପଣଙ୍କର ଦେଓଗାଁ, ବଳରାମପୁର ପଞ୍ଚାୟତ, ଏପଟେ ବେଲବାଳି ପଞ୍ଚାୟତ, ବାତ ପଞ୍ଚାୟତ, ଶାଳଦେଇ ପଞ୍ଚାୟତ, ଯେଉଁ ନଦୀକୂଳିଆ ଗାଁ ରହିଛନ୍ତି, ସେପଟେ ଆପଣଙ୍କର ବୁଢ଼ୀକୁଦ କୁହନ୍ତୁ, କୋଡ଼ପଡ଼ା କୁହନ୍ତୁ, ଆପଣଙ୍କର ଆନନ୍ଦପୁର ପୌରାଞ୍ଚଳ କୁହନ୍ତୁ, ଫକୀରପୁର କୁହନ୍ତୁ, ବଞ୍ଚୋ କୁହନ୍ତୁ, ଆମ୍ବୋ କୁହନ୍ତୁ, ସମଣା କୁହନ୍ତୁ, ଗିରି, ପ୍ରତ୍ୟେକ ଗାଁରୁ ଯୁବକମାନେ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଉପସ୍ଥିତ ଅଛନ୍ତି। ଆଜି ଆପଣମାନେ ତ ଦେଖିଲେ, 80ରୁ ଅଧିକା ଲୋକ କେବଳ ନଦୀ କୂଳିଆ ଗାଁରୁ, ପ୍ରତି ଗାଁରୁ 2 ଜଣ 3 ଜଣ, 2 ଜଣ 3 ଜଣ, 2 ଜଣ 3 ଜଣ। ଇଏ ପ୍ରମାଣିତ କରୁଛି ଯେ ନଦୀ କୂଳିଆ ଗାଁରେ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି ହେଇଛି ଏ ସତ୍ୟାଗ୍ରହ ମାଧ୍ୟମରେ ଏବଂ ଏ ସତ୍ୟାଗ୍ରହ ସାରା ଜିଲ୍ଲାକୁ ପରିବ୍ୟାପ୍ତ ହେବ। ନଦୀକୁ, ବାଲିକୁ, ବୈତରଣୀକୁ ବଞ୍ଚାଇବା ପାଇଁ ଏ ସତ୍ୟାଗ୍ରହ ଜାରି ରହିବ।